ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ସଂକ୍ରାନ୍ତି, ଆଜି ବଢ଼ିଆ ଦିନଟିଏ। ପୁଣି କେଉଁ ସଂକ୍ରାନ୍ତି? ଆଜି ଗର୍ଭଣା ସଂକ୍ରାନ୍ତି। ତେବେ ଗର୍ଭଣା ସଂକ୍ରାନ୍ତି ଇଂରାଜୀ ମାସକୁ ଆସିବ। ଆଜି ତାରିଖ କେତେ? 18-10-2023, ବୁଧବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏପଟେ ଗର୍ଭଣା ସଂକ୍ରାନ୍ତି ଆଜି, ଅନ୍ୟ ପକ୍ଷରେ ମାଙ୍କର ଉପାସନା, ଚତୁର୍ଥ ଦିବସୀୟ ଉପାସନା କୁଷ୍ମାଣ୍ଡା। ଆଜି ମାଙ୍କୁ କୁଷ୍ମାଣ୍ଡ ରୂପରେ ପୂଜା କରାଯାଏ। ମାଙ୍କୁ କୁଷ୍ମାଣ୍ଡା ରୂପରେ କହିବାର କାରଣ କ'ଣ? କୁଷ୍ମାଣ୍ଡ ରୂପରେ କହିବାର ଅର୍ଥ, ନିଜର ମନ୍ଦହାସ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବା କାରଣରୁ ମାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଅଭିହିତ କରାଯାଇଛି। ଏତଦ୍ ବ୍ୟତୀତ କୁଷ୍ମାଣ୍ଡ ଫଳ ଗୋଟିଏ ବର୍ତ୍ତୁଳାକାର ଫଳ ଏବଂ କୁଷ୍ମାଣ୍ଡ ଫଳ ଜଳସିକ୍ତ ଫଳ ହେଇଥିବାରୁ କୁଷ୍ମାଣ୍ଡ ଫଳକୁ ମଧ୍ୟ ନବରାତ୍ରି ସମୟ ସନ୍ଧି ପୂଜା ସମୟରେ ବଳି ମଧ୍ୟ ଦିଆଯାଏ। ଦ୍ୱିତୀୟ କଥା, ଇଏ ସମଗ୍ର ଜଗତ କୁଷ୍ମାଣ୍ଡା ଭଳି ବା କୁଷ୍ମାଣ୍ଡ ଫଳ ଭଳି, ତା ଭିତରୁ ଅମୃତ ପାଇବା ଆମମାନଙ୍କର କାମ। ତେଣୁ ମା କୁଷ୍ମାଣ୍ଡାକୁ ଆରାଧନା କଲେ ତାଙ୍କର ଭୁଜ ସଂଖ୍ୟା ହେଉଛି 8। ମା ହେଉଛନ୍ତି ଅଷ୍ଟଭୁଜା। ଅଷ୍ଟଭୁଜା ମାଙ୍କୁ ଆରାଧନା କରାଯାଏ। କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ପୁଣି ଅମୃତପୂର୍ଣ୍ଣ କଳସ, ଚକ୍ର ଏବଂ ଗଦା, ଏ 8ଟି ହାତରେ ମା ଧରିଛନ୍ତି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳାଟିଏ। ଗୋଟେ କଥା ଆସେ, ସନ୍ତାନକୁ ସଦାବେଳେ ମା ଚାହିଁଥାଏ ମୁଁ ତାକୁ ଦେବି, କିନ୍ତୁ ସନ୍ତାନ ନେଇପାରେନି। ସେଇଥିପାଇଁ କେତେ ଗୁଡ଼ିଏ କଥାରେ ଥାଏ ଯେ ମୋ ମା କହିଯାଇଛି, ମୋ ବାପା କହିଯାଇଛନ୍ତି। ସେ ହେଉଛି ମହାମନ୍ତ୍ର। ମା ଶବରୀ ଭଗବାନ ଶ୍ରୀରାମଙ୍କୁ କହିଥିଲେ କ'ଣ ନା, ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କର। ତା ହିଁ ହେଲା। ନହେଲେ ଜଣେ ଲୁଚିକି ରହିଛି ଭାଇ ଡରରେ, ସିଏ କ'ଣ ତାଙ୍କୁ ରକ୍ଷା କରିବ? ନିଜକୁ ରକ୍ଷା କରିପାରୁନି। କିନ୍ତୁ ନା, ଏଠି ମାର କଥାକୁ ମନେ ପକେଇକି ମିତ୍ରତା ସ୍ଥାପନ କରିଥିଲେ, ମା କହିଯାଇଛି। ଠିକ୍ ସେଇଭଳି ମା କୁଷ୍ମାଣ୍ଡାଙ୍କର ବାହନ ସିଂହ, ମା ସିଂହ ବାହିନୀ। ଏବଂ ଯେଉଁ କୁଷ୍ମାଣ୍ଡା କହିଲେ କ'ଣ, ଆପଣ ଦେଖିବେ ପାଣି କଖାରୁ। ଅନ୍ୟର ଆଙ୍ଗୁଠି ଦେଖେଇବାର ଶିକାର ହୁଅନି। କେହି ଯେମିତି ଆମକୁ ପଦେ ଆଙ୍ଗୁଠି ଦେଖି କଥା ନ କହୁ, କାରଣ ଯଦି ଆମେ ସେମିତି ଭୁଲ କରିଛେ, ଆଙ୍ଗୁଠି ଦେଖେଇକି କି କଥା କହିଲେଣି, ଆମେ ସେଠି ଝାଉଁଳି ଯିବା। ଯାହା କୁଷ୍ମାଣ୍ଡା ଫଳ ଦେଖିବେ, ପାଣି କଖାରୁ ଗଛରେ ଫଳିଥିବ, ତାକୁ ଯଦି ତର୍ଜନୀ ଦେଖେଇଦେବେ ସେ ଝଡ଼ି ପଡ଼ିବ, ସେ କଷି ଆଉ ହେବନି, ସେ ଫଳ ହେବନି, ଜଳସିକ୍ତ ଫଳ ସେ। ତେବେ ଆଜି ପୁଣି କ'ଣ ନା ଗର୍ଭଣା ସଂକ୍ରାନ୍ତି। ଚାରୋଟି ବଡ଼ ସଂକ୍ରାନ୍ତି କ'ଣ କ'ଣ? ପଣା, ଗର୍ଭଣା, ମକର, ଦକ୍ଷିଣା ସମସ୍ତେ କୁହନ୍ତି। ଇଏ ଚାରି ବଡ଼ ସଂକ୍ରାନ୍ତି ଭିତରେ ଗୋଟିଏ ବଢ଼ିଆ କଥା କୁହାଯାଏ, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣ ଟୁଣ। ସବୁ ଧାନ କ୍ଷେତରେ ଗର୍ଭ ଧରିଥାନ୍ତି। ଶଙ୍କରଙ୍କ ମନ୍ଦିର ଆଜି ଗହଳ ଚହଳ ଲାଗି ରହିଛି। ସମସ୍ତେ ଅତି ମାନେ ଫୁଲ ବେଲପତ୍ର ଧରିକି ମହାପ୍ରଭୁଙ୍କ ମନ୍ଦିରକୁ କ୍ଷୀର ଯିଏ ନେଇକି ଯାଇକି ଜଳସଇ କରୁଛନ୍ତି ଭକ୍ତମାନେ, ବହୁତ ଆନନ୍ଦ ମିଳିବ ଏବଂ ମହାପ୍ରଭୁ ଶଙ୍କରଙ୍କ କୃପା। ଏପଟେ ଆଶ୍ୱିନ ମାସ ମା କୁଷ୍ମାଣ୍ଡାଙ୍କ ପୂଜା, ଅର୍ଥାତ୍ ସେଇଠି ହିଁ ପାର୍ବତୀ ଅଛନ୍ତି ଶଙ୍କର ମନ୍ଦିରରେ। ଶଙ୍କର ମନ୍ଦିର ଯିଏ ମାନେ ପଶ୍ଚାତ ଭାଗରେ ବା ଯେଉଁଠି ହେଲେ ପାର୍ବତୀ। ତେଣୁ ଉଭୟଙ୍କୁ ଆପଣ ଆଶୀର୍ବାଦ ପାଇଲେ, ଉଭୟଙ୍କୁ ପ୍ରଣାମ ଜଣାଇଲେ, ଆଶୀର୍ବାଦ ପାଇଲେ। ଆଜି ଦିନଟି ଅତି ମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଦିନ, ବହୁତ ମନୋରମର ଦିନ, ବହୁତ ଆଶୀର୍ବାଦ ପାଇବା ମାନେ ଦୈବୀ ଶକ୍ତି ପ୍ରାପ୍ତି ହେବାର ଦିନଟି ଆଜି। ଯଦି ଆପଣ ଶଙ୍କର ମନ୍ଦିର ଯାଇପାରୁନାହାନ୍ତି ତାହେଲେ କିଛି ନାହିଁ, ବସିଯାଆନ୍ତୁ ଘରେ। ଘରୁ ବାହାରିକି ଯିବା ପୂର୍ବରୁ ଟିକିଏ ହାତ ଯୋଡ଼ି ଦିଅନ୍ତୁ, କେବଳ ଗୋଟିଏ କଥା କୁହନ୍ତୁ, ସୁରା ସମ୍ପୂର୍ଣ୍ଣ କଲସମ୍ ରୁଧିରା ପ୍ଲୁତମେବ ଚ ଦଧାନା ହସ୍ତ ପଦ୍ମାଭ୍ୟାମ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ହେ ମା, ତୁମେ ଶୁଭଙ୍କରୀ, ମୋର ସର୍ବକର୍ମ ଶୁଭ କର। ଆଉ କିଛି ଆବଶ୍ୟକ ନାହିଁ, ଦିନଟି ଆପଣଙ୍କର ମଙ୍ଗଳମୟ ଯିବ।